ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to Filmy Odia channel. So friends, ଆପଣମାନେ ତ ସଲ୍ଲୁ ଭାଇଙ୍କ ବଡ଼ିଗାର୍ଡ଼ ଫିଲ୍ମ ନିଶ୍ଚିତ ଦେଖିଥିବେ। ମୁଁ ଆଜି ଯେଉଁ ଫିଲ୍ମର ରିଭ୍ୟୁ କରିବାକୁ ଯାଉଛି, ସେହି ବଡ଼ିଗାର୍ଡ଼। କିନ୍ତୁ ସଲମାନ ଭାଇଙ୍କ ବଡ଼ିଗାର୍ଡ଼ ଆଉ ଏ ବଡ଼ିଗାର୍ଡ଼ ଫିଲ୍ମରେ ଆକାଶ ପାତାଳର ଫରକ। ଆପଣ ଦେଖିଲେ ନିଶ୍ଚିତ ବୁଝିପାରିବେ ମୁଁ ଏମିତି କାହିଁକି କହିଲି। ତ ଆଜି ମୁଁ ଯେଉଁ ଫିଲ୍ମର ରିଭ୍ୟୁ କରିବାକୁ ଯାଉଛି, ସେ ଫିଲ୍ମର ନାଁ ହେଲା ରାଉଡି ରକ୍ଷକ, ଯାହାର ତାମିଲ ଭର୍ସନ ହେଲା କାପାନ। ଇଏ ଏକ ଏମିତି ଫିଲ୍ମ ଯେଉଁଥିରେ ବଲିଉଡ଼, ତାମିଲ ଆଉ ମାଲାୟାଲମ ଷ୍ଟାର ଏକାଠି କାମ କରିଛନ୍ତି। ଯେମିତିକି ଆମ ବଲିଉଡ଼ର ଜଣେ ଶ୍ରେଷ୍ଠ ଆକ୍ଟର ବୋମାନ ଇରାନୀ, ତାମିଲ ସୁପରଷ୍ଟାର ସୂର୍ୟା ଆଉ ମାଲାୟାଲମ ସୁପରଷ୍ଟାର ମୋହନଲାଲ ସାର୍। ଏମିତି ଆହୁରି ଅନେକ ବଡ଼ ବଡ଼ ଆକ୍ଟର ମଧ୍ୟ ଏହି ଫିଲ୍ମର ଷ୍ଟାରକାଷ୍ଟରେ ଅଛନ୍ତି, ଯାହାକି ଆପଣ ଫିଲ୍ମ ଦେଖିଲା ପରେ ନିଶ୍ଚିତ ବୁଝିପାରିବେ। ଏହା ଏକ political thriller action drama film. So friends, ଆପଣ ଯଦି ଏମିତି କିଛି ଫିଲ୍ମ ଦେଖିବାରେ ରୁଚି ରଖନ୍ତି, ତ ଆଉ ଲେଟ୍ କରନ୍ତୁ ନାହିଁ, ଶୀଘ୍ର ହିଁ ଯାଆନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମ ଆଉ ନିଅନ୍ତୁ ଭରପୁର ମଜା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କାହାଣୀ ବିଷୟରେ କିଛି କହିଦିଏ। ଫିଲ୍ମର କାହାଣୀ ଆରମ୍ଭ ହୋଇଥାଏ ସୂର୍ୟାଙ୍କ କ୍ୟାରେକ୍ଟର କାଥିର, ଯିଏକି ଏକ ସ୍ପେଶିଆଲ ସିକ୍ରେଟ୍ ଏଜେଣ୍ଟ ଏବଂ ସେ ପିଏମ୍ଙ୍କ ପାଇଁ କାମ କରନ୍ତି। ପିଏମ୍ କ୍ୟାରେକ୍ଟର ଆମ ମୋହନଲାଲ ସାର୍ ପ୍ଲେ କରିଛନ୍ତି, ଯିଏକି ଏକ ଟେରୋରିଷ୍ଟ ଆଟାକରେ ମରିଯାଇଛନ୍ତି। କାଥିର ଯିଏକି ପିଏମ୍ଙ୍କ ମୃତ୍ୟୁର ବଦଲା ନେଉଛନ୍ତି ଏବଂ ତା ପଛରେ କିଏ ଦାୟୀ ତାକୁ ଖୋଜିକି ବାହାର କରୁଛନ୍ତି। ପ୍ରକୃତରେ ପିଏମ୍ଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି, ଏସବୁର ଷଡ଼ଯନ୍ତ୍ର ପଛରେ ମାଷ୍ଟର ମାଇଣ୍ଡ କିଏ, ଏସବୁର ସନ୍ଧାନ ଆମ ସିକ୍ରେଟ୍ ଏଜେଣ୍ଟ କରୁଛନ୍ତି। ଏହି ଫିଲ୍ମ ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଟିକିଏ ବି ବୋରିଂ କରିବନି। ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ହି ବଢ଼ିଆ ଭାବରେ ପ୍ଲେ କରାଯାଇଛି। ସୂର୍ୟା ଏହି ଫିଲ୍ମରେ ଦୁଇଟି କ୍ୟାରେକ୍ଟର ପ୍ଲେ କରିଛନ୍ତି। ଗୋଟେ ପଟେ ଜଣେ ସାଧାରଣ ଚାଷୀ ତ ଅନ୍ୟ ପଟେ ଗୋଟେ ଖୁଙ୍ଖାର ସିକ୍ରେଟ୍ ଏଜେଣ୍ଟ। ଏହି ଫିଲ୍ମରେ ବୋମାନ ଇରାନୀ ଏକ ବହୁତ ବଡ଼ ବିଜନେସମ୍ୟାନର କ୍ୟାରେକ୍ଟର ପ୍ଲେ କରିଛନ୍ତି ଏବଂ ସେ କିପରି ପିଏମ୍ଙ୍କ ମର୍ଡ଼ର ପଛରେ ଲିଙ୍କ ରଖିଛନ୍ତି, ଏହି ଫିଲ୍ମ ଦେଖିଲେ ଆପଣ ନିଶ୍ଚିତ ବୁଝିପାରିବେ। ପିଏମ୍କୁ ଗାଦିରୁ ହଟାଇବାର କାରଣ ଆଉ ତାଙ୍କ ପୁଅଙ୍କୁ ଗାଦିରେ ବସାଇବାର କାରଣ ଏହି ଫିଲ୍ମ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ଏହି ଫିଲ୍ମଟି ଫୁଲ୍ ସସ୍ପେନ୍ସରେ ଭର୍ତ୍ତି ଆଉ ମଝିରେ ମଝିରେ ଯେଉଁ ଫାଇଟିଂର ତଡ଼କା ରହିଛି, ତାହା ଫିଲ୍ମଟିକୁ ପୁରା ବୋବାଲ କରିଛି। ମଝିରେ ମଝିରେ ଆପଣଙ୍କୁ ଏମିତି ଟ୍ୱିଷ୍ଟ ମିଳିବ, ଯାହା ଆପଣଙ୍କୁ ବହୁତ ହି ଇମ୍ପ୍ରେସ୍ କରିବ। ଏହି ଫିଲ୍ମରେ ଏଗ୍ରିକଲଚରର ବହୁତ ବଡ଼ ପାର୍ଟକୁ ମଧ୍ୟ କଭର କରାଯାଇଛି, ଯାହା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏହି ଫିଲ୍ମରେ ଆପଣ ଦେଖିପାରିବେ କି ପଲିଟିକ୍ସ କେମିତି ହୋଇଥାଏ, ପୁଣି ବଡ଼ ବଡ଼ ନେତାଙ୍କର ପଲିଟିକାଲ ଲାଇଫ୍ ଏବଂ ପଲିଟିକାଲ ଷ୍ଟାଇଲ୍ କେମିତି ହୋଇଥାଏ, ତାହା ଅତି ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଆର୍ୟା, ଯିଏକି ପିଏମ୍ଙ୍କର ପୁଅର କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କ ରୋଲ୍ ପ୍ରକୃତରେ ପ୍ରଶଂସାଯୋଗ୍ୟ। ରାଜନୀତିର ଅ ଅକ୍ଷର ଜାଣିନଥିବା ବ୍ୟକ୍ତି କିପରି ପୁରା ରାଜନୀତିକୁ ନିଜ ହାତ ମୁଠାରେ ରଖିଥାଏ, ତାହା ଅତି ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ସବୁଠୁ ଖୁସିର କଥା ଏହିକି ଯେ ଆପଣ ଏହି ଫିଲ୍ମଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଏହି ଫିଲ୍ମଟି ଏବେ ୟୁଟ୍ୟୁବରେ ଫୁଲ୍ଲି ହିନ୍ଦୀ ଡବ୍ ଭର୍ସନରେ ଆଭେଲେବୁଲ୍ ହେଇଛି। ତ ଜଲ୍ଦି ହିଁ ଯାଆନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମ ଆଉ ନିଅନ୍ତୁ ଭରପୁର ମଜା। ଶେଷରେ କମେଣ୍ଟ ସେକ୍ସନକୁ ନିଶ୍ଚିତ ଯାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କି ଆମକୁ ଫିଲ୍ମଟି କେମିତି ଲାଗିଲା। ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ଫିଲ୍ମର ଅପଡ଼େଟ୍ ସହିତ। ଆମ ଚ୍ୟାନେଲ୍ ସହିତ ଏମିତି ବନି ରୁହନ୍ତୁ। Till then, take care, see you, bye bye.